ହାଏ। ଆଜି ପୁଣି କିଛି କମେଡି କରିବା। ଥରେ ଗୋଟେ ମାଲିକ ଦେଖିଲା ଦେ ତାର ଯେଉଁ ରୋଷେଇଆ, ସେ କ'ଣ କରୁଛି ନା ଭାତରୁ ଗୋଡ଼ି ବାଛୁ। ମାଲିକ କହିଲା, ରାଗିଯାଇ କହିଲା, "ହରେ ଭଗବାନ ତତେ ଦିଟା ହାତ, ଦିଟା ଆଖି ଦେଇଛନ୍ତି, ତୁ ସାମାନ୍ୟ ଚାଉଳରୁ ଗୋଡ଼ି ଦିଟା ବାହାର କରିପାରିଲୁନି?" ହେଲା, ଚାକର ଟିକେ ରଗିଗଲା, କହିଲା, "ଭଗବାନ ଆପଣଙ୍କୁ ତ ପୁରା 32ଟା ଦାନ୍ତ ଦେଇଛନ୍ତି, ଆପଣ ସାମାନ୍ୟ ଏଇ ଗୋଟେ ଯୋଡ଼େ ଗୋଡ଼ିକୁ ଚୋବେଇକି ଖାଇପାରୁନାହାନ୍ତି?" ଥରେ ଶିକ୍ଷକ ପଚାରିଲେ, "ପପୁ, ଦେଖି କହିଲୁ ଅପ୍ରତ୍ୟକ୍ଷ କରର ଗୋଟେ ଉଦାହରଣ।" ଅପ୍ରତ୍ୟକ୍ଷ ମିନ୍ସ ହେଉଛି ଇନଡାଇରେକ୍ଟ। ପପୁ କହିଲା, "ସାର୍, କୁକୁର କର।" ନା, କୁକୁର କର? ନା ସାର୍, ଯେଉଁ କୁକୁର ରଖୁଛନ୍ତି ତା ପଇସାଟା ଆପଣ ଦେଉଛନ୍ତି ନା କୁକୁର ଦେଉଛି? ତେଣୁ ଆପଣ ଦେଉଛନ୍ତି, କୁକୁର ଦେଉନି। ତେଣୁ ସେଇଟା ହେଲା ଅପ୍ରତ୍ୟକ୍ଷ। ଥରେ ଶିକ୍ଷକ ପଚାରିଲେ, "ଆରେ ପପୁ, କହିଲୁ ଦେଖି ତୋର ପ୍ରିୟ ଲେଖକଙ୍କ ନାଁ କ'ଣ?" ପପୁ କହିଲା, "ସାର୍, ଆପଣଙ୍କ ଝିଅ।" ନା, ମୋ ଝିଅ କେମିତି? ନା ସାର୍, ଆପଣଙ୍କ ଝିଅ ଯେଉଁ ହାତରେ ତା ହାତରେ ଲେଖିକି ଚିଠି ଗୁଡ଼ାକ ଦିଏ, ସେ ମୋତେ ଯେତିକି ଭଲ ଲାଗେ, କେଉଁ ଲେଖକ ଚିଠି ମୋତେ ଭଲ ଲାଗେ ନାହିଁ। ମ୍ୟାଡ଼ାମ୍ ପଚାରିଲେ, କହିଲ ପିଲେ, କରିନା ଆଉ କରୋନା ୟା ମଧ୍ୟରେ କ'ଣ ପ୍ରଭେଦ ଅଛି? ହେଲା, କ୍ଲାସ୍ରେ ପପୁ ଥିଲା। କହିଲା, "ମ୍ୟାଡ଼ାମ୍, ମୁଁ କହିବି।" କହିଲା, "ହଁ, କହ।" କହିଲୁ ବାପା, କହିଲୁ। ନା ମ୍ୟାଡ଼ାମ୍, କରିନା କବଳରେ ସୈଫ ଅଛି, ମାନେ ସୈଫ ଅଲି ଖାନ ଅଛି, କିନ୍ତୁ କରୋନା କବଳରେ ନା ସୈଫ ନା କିଏ, କେହି ବି ସୁରକ୍ଷିତ। ପିଲାଟି ସବୁବେଳେ ପ୍ରବଳ ଜ୍ଞାନ ହେଲା। ଥରେ ମଧୁ ତାକୁ ପଚାରିଲା, କହିଲା, "କହିଲୁ ଦେଖି, ରାମ ଗଲା ଯେ ଗଲା, ଏମିତି ଗଲା, ଆଉ ଘରକୁ ଫେରିଲା ନାହିଁ, କ'ଣ ହବ ଟ୍ରାନ୍ସଲେସନ୍ କହିଲୁ?" ସେ କହିଲା, "Ram go to go, go to go, very go to go, but not coming, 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 not ଫେରି।"